ଜଟଣୀ ବାର ଆସୋସିଏସନ୍ ମଧୁବାବୁଙ୍କର 175ତମ ଜୟନ୍ତୀ ଉତ୍ସବ ଏଠି ପାଳନ କରୁଥିଲେ। ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରିଥିଲେ। ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ସେମାନଙ୍କୁ ସମସ୍ତଙ୍କୁ, ବାରର କର୍ମକର୍ତ୍ତା ଏବଂ ବାରର ସମସ୍ତ ସଦସ୍ୟଙ୍କୁ ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ତେଣୁ ମଧୁବାବୁଙ୍କ ବିଷୟରେ ତ ମୁଁ ଏଠି କିଛି କହିବିନି, ମୋର ଭାଷଣରେ ସବୁ କହିସାରିଛି। କିନ୍ତୁ ଏମିତି ମଧୁବାବୁଙ୍କ ଜୀବନୀ ବା ତାଙ୍କର କାର୍ଯ୍ୟାବଳୀ ଯେମିତି ସମସ୍ତଙ୍କର ଆଦର୍ଶ ହେଉ, ସେଇଆ କେବଳ ମୁଁ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଛି।
ଓକିଲମାନେ ଯେଭଳି ଭାରତର ସମ୍ବିଧାନ ପ୍ରିଆମ୍ବୁଲକୁ ସଦାବେଳେ ବେଦ ଭଳି, ଭାଗବତ ଭଳି ମୁଖସ୍ଥ କରନ୍ତି ବା ପଢ଼ନ୍ତି, ଠିକ୍ ସେହିଭଳି ଭାବରେ ପ୍ରତ୍ୟେକ ଓକିଲ ଓ ପ୍ରତ୍ୟେକ ଜନସାଧାରଣ ମଧୁବାବୁଙ୍କ ଜୀବନୀକୁ ସଦାବେଳେ ପଢ଼ି ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ଆଜିର ଦିବସର ଆହ୍ୱାନ।